ହାଇ ଫ୍ରେଣ୍ଡସ୍, ତ ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନଲିପି ଚ୍ୟାନେଲ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି, ମୋ ଝିଅ ବି ଭଲ ଅଛି। ଆମ ଦୁଇ ଜଣଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ତ ଆମେ ଦୁଇ ଜଣ ମେଡ଼ିସିନ ଖାଇ ଦେଇଛୁ। ତ ଏବେ ବି ମୋ ଝିଅ ମେଡ଼ିସିନ ଖାଉଛି, ତ ଆମେ ଟିକେ ବେଟର୍ ଅଛୁ ଏବେ। ତ ସବୁଦିନ ଭଳି ଆଜି ବି କହିବି, ତ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାରଣ ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବା ପାଇଁ ଯାଉଛି। ଆଉ ମୋ ପାଖରେ ଅଛି, ଆପଣମାନେ ତ ଦେଖିପାରୁଥିବେ। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସେଟା ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ତ ଆଜିର ଭିଡ଼ିଓ ହେଉଛି କି ମୋ ଝିଅର ଯେତିକି ମାନେ ଡ୍ରେସ୍ ଅଛି, ସମସ୍ତେ ତ ମାନେ ଶାଢ଼ୀ କଲେକ୍ସନ୍ ଆଣନ୍ତି, ତ ମୁଁ ଆଜି ମୋ ଆନିର ଡ୍ରେସ୍ କଲେକ୍ସନ୍ ଆଣିଛି, ତ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନେ କମେଣ୍ଟ କଲେ ମୋ ଶାଢ଼ୀର କଲେକ୍ସନ୍ ଆଣିବି। ତ ଚାଲନ୍ତୁ ଡେରି ନ କରିକିରି ତ ଦେଖେଇବା। ତ ଫାଷ୍ଟ ବ୍ଲାକ୍ରୁ ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ, ଏଇଟା ଏବେ ଅଷ୍ଟମୀରେ ଏ ଡ୍ରେସ୍ଟା ଯେଉଁ ସିନୁଙ୍କ ପିଇସି ଯିଏ ସିଏ ଆଣିଥିଲେ। ଏଇଠି ଗୋଟେ ମାନେ ଲାଗିଥିଲା, ସେଟାକୁ ସେ ବାହାର କରିଦେଇଛି, ମୁଁ ତାକୁ ରଖିଛି, ଲଗେଇନି। ତ ଏଇଟା ଦେଖୁଥିବେ ଏଇଟା। ଆଉ ୟାର ଫଟୋ ବି ମୁଁ ସେୟାର କରିବି, ଆପଣମାନେ ଦେଖିବେ। ତ ଏଇଟା କେମିତି ଦେଖାଯାଉଛି ନିଶ୍ଚୟ କହିବେ। ଇଏ ଗୋଟେ। ତ ଆଜି ମୁଁ ଗଡ଼ରେଜ ସଜାଡ଼ୁଥିଲି, ତ ଭାବିଲି ଆଜିର ତ ଭିଡ଼ିଓ କରିବା ପାଇଁ କିଛି ବି ସେମିତି ଆଉ ଭିଡ଼ିଓ କରିପାରିନି। ତ ଚାଲ, ମାନେ ଏଇ ଝିଅର ଡ୍ରେସ୍ଟା ସଜାଡ଼ୁଥିଲି, ଗଡ଼ରେଜ ରଖୁଥିଲି, ତ ଭାବିଲି ଆକୁ ନେଇ ଗୋଟେ ଭିଡ଼ିଓ କରିଦେବା, ଆପଣମାନେ ଦେଖନ୍ତୁ, ଖୁସି ହୁଅନ୍ତୁ। ତ ଇଏ ଗୋଟେ ଦେଖେଇଲି, ଆକୁ ମୁଁ ପଛେ ଗଡ଼ରେଜରେ ପୁଣି ରଖିଦେବି। ତାପରେ ଏଇଟା ଦେଖନ୍ତୁ, ଏଇଟା ତା ବାବା ଆଣିଥିଲେ, ଝିଅ ଯେତେବେଳେ ଜନ୍ମ ହେଇଥିଲା ଏଇଟା ଆସିଥିଲା। ତ ଏବେ ତାକୁ ଯାଇକିରି ହେଉଛି, ତ ତା ମାନେ ହେଲ୍ଥରୁ ଆପଣମାନେ ଜାଣିପାରୁଥିବେ ଏଇଟା ଥିଲା। ତ ଏବେ ରିସେଣ୍ଟଲି ଏଇ ଯେଉଁ ଗଣେଶ ପୂଜା ଗଲା, ସେତେବେଳେ ସେ ପିନ୍ଧିଥିଲା। ଏଇଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। କାହାକୁ କୁନି କୁନି ଛୁଆଙ୍କର ସବୁ ଡ୍ରେସ୍ ଦେଖିବା ପାଇଁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣେଇବେ। କାହାକୁ କୁନି କୁନି ଡ୍ରେସ୍ କିଣିବା ପାଇଁ ବି ଛୁଆଙ୍କର ଭଲ ଲାଗେ ନିଶ୍ଚୟ। ତ ମାନେ ଏମିତିଆ ଲୋକ ଥିବେ ବି, ତ ସେ ଖାଲି ମାନେ କୁନି କୁନି ଛୁଆଙ୍କର ଡ୍ରେସ୍ କିଣିବା ପାଇଁ ଯାହାକୁ ପସନ୍ଦ। ଆଉ ଏଇଟା ହେଉଛି ଦେଖିପାରୁଥିବେ। ତ ଆନି ଏବେ ଥିଲା, ସବୁ ମାନେ ଡ୍ରେସ୍ ଖେଳେଇ ଦେଇଛି, ମାନେ ଖଟ ସାରା ଡ୍ରେସ୍ ପଡ଼ିଛି। ତ ଏବେ ସେ ପଳେଇ ଯାଇଛି ସେପଟକୁ। ତ ଏଇଟା ତା ଏକୋଇଶିଆରେ ଆମ ସାନ ମାଇଁ ତାକୁ ଦେଇଥିଲେ। ସାନ ଯଦି ଭିଡ଼ିଓ ଦେଖୁଥିବେ ସେ ଜାଣିପାରୁଥିବେ ଏଇଟା। ଏଇଟା ବି ସେ ପିନ୍ଧେ, ଦେଖିପାରୁଥିବେ, ମାନେ ଗୋଟେ ଗୋଟେ ହେଇକି ଲାଗିଛି ଏଇଟା, ଦେଖିପାରୁଥିବେ। ପିଙ୍କ କଲର୍ ବହୁତ ଭଲ ଦେଖାଯାଏ, ମୋ ଝିଅ ପିନ୍ଧିଲେ ଏଇଟା ଭଲ ଦେଖାଯାଏ। ତ ପ୍ରାୟ ସେ କହେ ମୁଁ ଏଇଟା ପିନ୍ଧିବି ବୋଲି ଏଇଟା। ତ ଏ ତିନିଟା ଦେଖେଇଲି। ତାପରେ ଏଇଟା ସବୁଠାରୁ ମାନେ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ ଏଇ ଡ୍ରେସ୍ଟା। ଏଇଟା ତା ଚାଚୁ ଆଣିଥିଲେ। ତା ଚାଚୁ ତାକୁ ବହୁତ ହି ଭଲ ପାଆନ୍ତି, ମାନେ ଯେଉଁଟା ଜିଦ୍ଦି କରିବ, A to Z ଯଦି ଜିଦ୍ଦି କରିବ ତା ପାଇଁ ଆସିବ। ଏଇ ରିସେଣ୍ଟଲି ଯେଉଁ ସରସ୍ୱତୀ ପୂଜା ଗଲା ଆମର ଏଇ 2 ଦିନ ତଳେ, ତ ସିଲଟ ପାଇଁ କାନ୍ଦିଲା। ତାର ତ ମାନେ ହେଇଯାଇଥିଲା ନା ଖଡ଼ି ଛୁଆ। ତ ଏଇଥରକ ଛୁଆମାନେ ଯେଉଁ ଆମ ଘରେ ଠାକୁର ହେଇଥିଲା, ଛୁଆମାନେ ଖଡ଼ି ଲେଖାରେ ସିଲଟ ରଖିଥିଲେ, ତ ଜିଦ୍ଦି କଲା ମୁଁ ସେ ସିଲଟ ନେବି। ସାଙ୍ଗେ ସାଙ୍ଗେ ତା ଚାଚୁ କ'ଣ କଲେ, ଗୋଟେ ସିଲଟ ଯାଇ କିଣିକି ଆଣିଲେ। ତାପରେ ଯାଇ ତା ମାନେ ଜିଦ୍ଦି କମିଲା। ତ ଏଇଟା ତା ଚାଚୁ ଆଣିଥିଲେ, ଏଇଟା ପିନ୍ଧିଲେ ବି ସେ ବହୁତ ଭଲ ଦେଖାଯାଏ। ବହୁତ ଭିଡ଼ିଓ ବି କରିଥିବ ଏଇ ମାନେ ଡ୍ରେସ୍ରେ, ଆପଣମାନେ ଦେଖିପାରୁଥିବେ। ବଢ଼ିଆ କୁନି ଡ୍ରେସ୍। ଏବେ ତାକୁ ଟିକେ ଛୋଟ ହେଉଛି, ଆଣ୍ଠୁ ଉପରକୁ ଟିକେ ହେଇଗଲାଣି, ନହେଲେ ଏଇଟା ବି ସେ ପ୍ରାୟ ପିନ୍ଧେ। ତ ଦେଖିଥିବେ, ବଢ଼ିଆ କଲର୍ ଏଇଟା ବି, ମୋତେ ତ ବହୁତ ଭଲ ଲାଗେ ଏ କଲର୍ଟା ବି। ତ ତାପରେ ରେଡ଼୍ କଲର୍ ଡ୍ରେସ୍। ଏ ଡ୍ରେସ୍ଟା ଦେଖାଉଛି ଟିକେ ରୁହନ୍ତୁ। ଏଇ ଡ୍ରେସ୍ଟା ବି ଦେଖନ୍ତୁ। ଆଉ ତଳେ ବି ଗୋଟେ ପ୍ୟାଣ୍ଟ ଅଛି, ସେ ପ୍ୟାଣ୍ଟ ପିନ୍ଧେ ରେଡ଼୍ କଲର୍ର। ତ ଏଇଟା ବି ପିଇସି ଦେଇଥିଲେ ତାଙ୍କୁ, ମୋ ଝିଅକୁ। ଏଇଟା ଦେଇଥିଲେ ଫାଷ୍ଟ ଜନ୍ମଦିନରେ ତାର ଏଇଟା ମିଳିଥିଲା। ଦେଖିପାରୁଥିବେ ରେଡ଼୍ କଲର୍। ତ ଡ୍ରେସ୍ ଗଲା ବୁନି, ତ ଡ୍ରେସ୍ ଦେଖାହେଉଛି ବା। ତ ଏଇଟା ଦେଖନ୍ତୁ, ଏଇ ଡ୍ରେସ୍ଟା ଏଇଟା ଦେଖନ୍ତୁ। ଏଇଟା ବି ଟିକେ ମାନେ ଇଏ କଲର୍ ଟାଇପ୍ର, ଖଇରିଆ ଖଇରିଆ କଲର୍ ଟାଇପ୍ର। ଏଇଟା ବି ହଁ, ମୁଁ ଦେଖାଉଛି, ଏଇଠି ବସ। ଏଇ ଡ୍ରେସ୍ଟା ବି ମୋ ଝିଅ ପିନ୍ଧେ। ଧନ, ଏ ଡ୍ରେସ୍ଟା ତୋର କିଏ ଆଣିଥିଲା? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଝିଅ ସାଙ୍ଗେ ସାଙ୍ଗେ ମାନେ ଗୋଟେ ଡ୍ରେସ୍ ପିନ୍ଧିଦେଲା। ତାକୁ ମୁଁ କହିଥିଲି ଏ ଡ୍ରେସ୍ ତାର ପସନ୍ଦ, କହିଲା ଏ ଡ୍ରେସ୍ ପିନ୍ଧିବି, ମୁଁ ତାକୁ ପିନ୍ଧେଇ ଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ
କେମିତି ଦେଖାଯାଉଛି? ବଢ଼ିଆ।
ଭଲିଆ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି। ହଉ ଯା, ଖେଳେ ଖେଳେ। ତ ସେ କାନ୍ଦିଲା ଡ୍ରେସ୍ ପିନ୍ଧିବା ପାଇଁ, ତ ମୁଁ ଭିଡ଼ିଓ ସ୍କିପ୍ କରିଦେଇଥିଲି, ମାନେ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଏଇଟା ଦେଖାଉଥିଲି, ଏଇଟା ବି ଦେଖନ୍ତୁ, ଭଲ ଦେଖାଯାଉଛି ନା? ଏଇଟା ବି ତା ଚାଚୁ ଆଣିଥିଲେ, ସେ ପିନ୍ଧିଥିଲା।
ଏଇଟା କିଏ ଆଣିଥିଲା?
ଏଟା ଚାଚୁ କେଉଁଥିରେ ଆଣିଥିଲେ ମୋର ଆଉ ମନେ ନାହିଁ, ତ ମନେ ପଡ଼ିଲେ କହିବି ନିଶ୍ଚୟ। ତାପରେ ଏଇଟା ବି ତା ଫାଷ୍ଟ ଜନ୍ମଦିନରେ ସିନୁଙ୍କ ଫ୍ରେଣ୍ଡ ଜଣେ ଗିଫ୍ଟ କରିଥିଲେ। ଏଟା ୟେଲୋ ଫିକା ଅଛି ଟିକେ, ସେଥିପାଇଁ ଦେଖାଯାଉଛି। ଦେଖୁଥିବେ, ପୁରା ଗ୍ରାଉଣ୍ଡ ପଡ଼ିଛି, ଦୁଇଟା ଥାକ ହେଇଛି। ଇଏ ଗୋଟେ ଡ୍ରେସ୍। ତାପରେ ଏଇ ଡ୍ରେସ୍ ଦେଖାଉଛି। ଏଇଟା ମୋତେ ଭଲ ଲାଗେ, କାରଣ ଏଇଟା ମୋ ମାଉସୀ ଗିଫ୍ଟ କରିଥିଲେ ତା ଫାଷ୍ଟ ଅଷ୍ଟମୀରେ। ତା ଫାଷ୍ଟ ଅଷ୍ଟମୀରେ ମୋ ମାଉସୀ ଏଇଟା ଦେଇଥିଲେ ମୋ ଝିଅକୁ। ଦେଖନ୍ତୁ, ଏଇଟା ଏମିତି ଅଛି। ତ ଏଇଟା ଖୋଲି କ'ଣ କରୁଛୁ ଧନ? ବସ୍ତା, ଦୁଷ୍ଟ ହବୁନି। ତ ଏଇଟା ଦେଖନ୍ତୁ, ଇଏ ଗୋଟେ ଦେଖିପାରୁଥିବେ। ତ କେମିତି କେମିତି ତା ମାନେ ଡ୍ରେସ୍ଟା କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟରେ ସବୁ ଜଣେଇବେ। ତ ଇଏ ଗୋଟେ ଡ୍ରେସ୍, ଏଇଟା ବି ଆମ ପିଇସି ଜଣେ ଦେଇଥିଲେ ତା ଫାଷ୍ଟ ଜନ୍ମଦିନରେ। ତ ଇଏ ଗୋଟେ ଦେଖନ୍ତୁ, ଦେଖିଥିବେ ମାନେ ଫୁଲ ପଡ଼ିଛି। ଏଇଟା ସେ କେବେ ପିନ୍ଧିନି, ଟିକେ ବଡ଼ ହେଉଥିଲା ବୋଲି ରଖିଦେଇଛି। ତ ଏବେ ଯେଉଁ ଅକେଜନ୍ ଆସିବ ତାକୁ ପିନ୍ଧେଇଦେବା ଏଇଟା ଆଉ ହେଲା। ଏଇଟା ପିନ୍ଧିନି ଜମା, ପିନ୍ଧିବ। ତ ଇଏ ଗୋଟେ। ତ ଏଇଟା ସେ ପ୍ରାୟ ପିନ୍ଧିଛି, ଆପଣମାନେ ତ ଦେଖିଛନ୍ତି। ଏଇଟା ଦିଲ୍ଲୀରୁ ଆମ ପିଇସି ଦେଇଥିଲେ। ସେ ବହୁତ ଡ୍ରେସ୍ ପଠାନ୍ତି ତା ପାଇଁ ଖରାଦିନ ପିନ୍ଧିବା ପାଇଁ, ଆଉ ବହୁତ ଡ୍ରେସ୍ ବି ଘରେ ପିନ୍ଧିଲାଣି ଏଇଟା। ଆଉ ଏଇଟା ଦେଖାଉଛି, ଏଇଟା ତା ଫାଷ୍ଟ ବର୍ଥଡେରେ ଆସିଥିଲା।
କିଏ ଦେଇଥିଲା?
ଏଇଟା ମାନେ ଶିବୁନି ଆଣିଥିଲେ, ମାନେ ଆମ ଝିଅ ଆନିର ଚାଚୁ ଆଣିଥିଲେ, ଯାହାକି ତା ଚାଚୁକୁ ସେ ଏମ୍ ବି ଡାକେ। ଏମ୍ ବି ଆଣିଥିଲେ ଏଇଟା, ହେଲା। ଏଇଟା ଆଣିଥିଲେ, ବଢ଼ିଆ ଦେଖାଯାଉଛି। ତ ଏଇଟା ମାନେ ଦେଖିପାରୁଥିବେ। ଆଉ ଏଇଟା ବହୁତ ହେଭି ବି ଅଛି, ମାନେ ଓଜନ ବାଲା ବି ଅଛି। ବେଶୀ ଟାଇମ୍ ମାନେ ତା ଜନ୍ମଦିନରେ ଏଇଟା ପିନ୍ଧି ପାରିନଥିଲା। ଦେଖିପାରୁଥିବେ, ଡ୍ରେସ୍ ବହୁତ ଭଲ ଲାଗୁଛି ନା? ତ ବର୍ଥଡେରେ ଯେତେବେଳେ ପିନ୍ଧିଥିଲା କାନ୍ଦିଥିଲା ଓହ୍ଲେଇ ଦିଅ ବୋଲି, ତ ଆଉ ପିନ୍ଧିନି କୋଉଦିନ। ତ ଏଇଟା ଗୋଟେ। ଆଉ ଧନ, ଆଉ ଡ୍ରେସ୍ ସବୁ ନେଇଯାଇଛି। ତ ଆଉ ଦେଖାଉଛି। ତ ଇଏ ଗୋଟେ ଫ୍ରକ୍, ଏଟା ବି ପିଇସି ଜଣେ ଦେଇଥିଲେ ତାକୁ, ମାନେ ବଡ଼ ହେଉଛି, ସେଟା ପିନ୍ଧିନି, ପିନ୍ଧିବ। ଇଏ ଗୋଟେ ଡ୍ରେସ୍ ଦେଖନ୍ତୁ। ଇଏ ଗୋଟେ ଡ୍ରେସ୍ ତାର, ଦେଖିପାରୁଥିବେ। ଇଏ ଗୋଟେ ଡ୍ରେସ୍ ତାର। ତ ଏଇ ଡ୍ରେସ୍ ବି ପ୍ରାୟ ପିନ୍ଧିଥିବ, ଆପଣମାନେ ଦେଖିଥିବେ। ଏଇଟା ତା ଜ୍ୟାକେଟ୍, ଏଇଟା ଆନିର ଜ୍ୟାକେଟ୍। ଏଇଟା ତାର ପଟିଆଲା ଡ୍ରେସ୍। ଆଉ ଏଇଟା ହେଉଛି ତା ସାର୍ଟ, ଏଇଟା ହେଉଛି ତା ସାର୍ଟ, ଏଇଟା ହେଉଛି ତା ସାର୍ଟ। ଆଉ ଆହୁରି ବହୁତ ସାରା ପଡ଼ିଛି ତାର ଡ୍ରେସ୍। ତ ଏଇଟା ଗୋଟେ ଫ୍ରକ୍ ଦେଖନ୍ତୁ, ଇଏ ଗୋଟେ ତାର ଫ୍ରକ୍। ଏଇଟା ତା ମାମୁଁ ତାକୁ ଦେଇଥିଲେ, ମୋ ମାମୁଁ ପୁଅ। ତ ଆମ ଘରକୁ ଯାଇଥିଲା, ସେ ଆସିଥିଲା, ତ ନେଇକି ଆସିଥିଲା ତା ପାଇଁ ଏଇଟା। ଏଇଟାରେ ଗୋଟେ ଫୁଲ ଥିଲା, ସେ ପିନ୍ଧିକି ଛିଣ୍ଡେଇ ଦେଇଛି ତାକୁ। ତ ଇଏ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ। ତ ମାନେ ଟୋଟାଲ୍ ବ୍ୟାଗ୍ ଭିତରେ ପଶିଛି, ଆହୁରି ବହୁତ ଡ୍ରେସ୍ ପଶିଛି ତାର। ତ ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ନେକ୍ସଟ ଟାଇମ୍ ଦେଖିବି। ତାର ଲେହେଙ୍ଗା ବି ଅଛି। ଆଉ ଚାରିହଳ ବାହାରେ ସେଠି ପଡ଼ିଛି, ନେଇକି ତାକୁ ଟାଣି ନେଇକି ପୁରେଇ ଦେଇଛି। ତ ତାକୁ ମୁଁ ଆଣୁଛି, ଦେଖିବି, ରୁହନ୍ତୁ ଆପଣମାନେ। ତ ଉଠା ବ୍ୟାଗ୍ ଉଠା ଆଗରୁ, ଅହେ ପକେଇଦେଲା। ତ ଇଏ ଗୋଟା ସେ ପିନ୍ଧୁଛି, ପ୍ରାୟ ପିନ୍ଧି ସାରିଲାଣି। ଇଏ ଗୋଟେ ତା ସେ ମାମୁଁ ଦେଇଥିଲେ ଦିହଳ, ସେ ଗୋଟେ, ଏ ଗୋଟେ ମୋ ମାମୁଁ ପୁଅ। ଆଉ ଇଏ ୟେଲୋ କଲର୍ଟା ଦେଖନ୍ତୁ, ଇଏ ୟେଲୋ କଲର୍ ତା ବାବା ଆଣିଥିଲେ। ମାନେ ଦି ସାଇଡ଼୍ ଓନି ଲାଗିଥିଲା ଦିପଟେ, ତାକୁ ସେ ବାହାର କରିଦେଇଛି, ଦି ପଟେ ଓହଳିଥିଲା। ଇଏ ଗୋଟେ। ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ପୋଷ୍ଟ କରୁ କରୁ ମାନେ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ମାନେ ଏତିକି ହିଁ ଥାଉ। ଇଏ ଗୋଟେ ଫ୍ରକ୍ ଦେଖନ୍ତୁ, ମାନେ ବ୍ୟାଗ୍ରୁ ଆଉ ବାହାର କରନା ଧନ, ସେତିକି ଥାଉ, ବହୁତ ଟାଇମ୍ ଲାଗିଯିବ ସଜାଡ଼ିବା ପାଇଁ। ତ ଇଏ ଗୋଟା ଦେଖନ୍ତୁ, ଏଇଟା ତା ମାମୁଁ ଘରେ ଦେଇଥିଲେ, ମୋ ମମି ଚଏସ୍, ଏଇଟା ତା ଆଈ ଚଏସ୍। ତ ଏଇଟା ଦେଖନ୍ତୁ, ଟିକେ ରଖିଛି, ଟିକେ ଝାଙ୍କ ପଡ଼ିଯାଇଛି। ଆଉ ଏଇଟା ଜିନ୍ସ ପ୍ୟାଣ୍ଟର ବେଲ୍ଟ ରଖିଦିଏ।
ମୋର।
ହଁ, ତୋର ରଖିଦିଅ। ତ ବହୁତ ଜିନିଷ ମାନେ ଆହୁରି ଡ୍ରେସ୍ ଅଛି, ତ ମାନେ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ, ସେଇଥିପାଇଁ ଏତିକିରେ ରହିବା।
ଆଉ ଟିକେ ଅଛି। ଆଉ ଟିକେ ଅଛି।
ଆଉ ବହୁତ ବି ଦେଖନ୍ତୁ, ପୁରା ମାନେ ସଜାଡ଼ିବା ପାଇଁ ପଡ଼ିବ, କେତେ ଡ୍ରେସ୍ ହେଇଗଲାଣି। ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଭିଡ଼ିଓ, ଆଉ ଆଶା ବି କରୁଛି ବହୁତ ଭଲ ଲାଗିବ ଏ ଭିଡ଼ିଓ ଆପଣମାନଙ୍କୁ। ତ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଥିଲେ, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଭିଡ଼ିଓ ଯେତେବେଳେ ଦେଖିଛନ୍ତି, ନିଶ୍ଚୟ ମାନେ ଏମିତି ଯେଉଁ ଲାଇକ୍ଟା ନିଶ୍ଚୟ କରିନେବେ, ସେଟା କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ କ'ଣ କେମିତି ଲାଗିଲା ଏ ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ ବି ଜଣାନ୍ତୁ। ତ ରହୁଛୁ ଏତିକିରୁ। ଆଉ ତାପରେ ବହୁତ ବି ଟାଇମ୍ ହେଇଗଲାଣି, ୟାକୁ ସଜାଡ଼ିବି, ତାପରେ ସନ୍ଧ୍ୟା ଦେବି। ତ ମୋ ଝିଅ ସେପଟେ ଆହୁରି ମାନେ ସେ ବ୍ୟାଗ୍ ଭିତରେ ଯେତିକି ଥିଲା ସବୁ ବାହାର କରିସାରିଲାଣି। ତ ଆଉ ଦେଖିବା ପାଇଁ ଆଣିଛି, ଦେଖେଇବୁ ଧନ, ଆଣେ, ଦେଖିବା ପାଇଁ ଆଣିଛି। କହୁଛି ଏଇଟା ଦେଖେଇନୁ କାହିଁକି? ଏଇ ଗୋଟା ୟେଲୋ କଲର୍ ତା ଡ୍ରେସ୍, ଏଇଟା ମାନେ ତା ଜେଜେମା ଆଣିଥିଲେ, ମା ଆଣିଥିଲେ। ଆ ସାଙ୍ଗରେ ଜିନ୍ସ ପ୍ୟାଣ୍ଟ ପିନ୍ଧେ। ତ ଏତିକିରେ ରହୁଛି। ଆଉ ଥରେ କହି ରଖୁଛି, ଯେଉଁମାନେ ବି ଭିଡ଼ିଓ ଦେଖିଲେଣି, ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆଉ ରହୁଛୁ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ତ ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ଅପେକ୍ଷାରେ ରୁହନ୍ତୁ, ନେକ୍ସଟ ଭିଡ଼ିଓ ଜଲ୍ଦି ଜଲ୍ଦି ଆସୁ। ତ ଏଇଟା ପୋଷ୍ଟ କରୁ କରୁ କେତେ ଦିନ ଲାଗିଯିବ ମୁଁ ଜାଣିନି। ଟିକେ ନେଟ୍ ସ୍ଲୋ ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସବୁଦିନ ଭିଡ଼ିଓ ଆସିପାରୁନି। ତ ରହୁଛୁ, ଟାଟା, ବାଏ।